ବାପା ମା ଆମକୁ ଆଶୀର୍ବାଦ କର, ମତେ ଭଲ ମଣିଷ କର।
ପୋଜ ଦେଲ ତ, ମୁଁ ଆଗ ବସିଯାଅ, ତାପରେ ଟମି ଲୁଚାଅ। ଚକା ଦେଖୁନ, ଚକା ହେଲାନି ଆଉ ଚକା ହେଲାନି। ହେଲା।
ଆଳୁ ବସ୍ତାଟା ଲୁଚେଇଦେ।
ହୁଁ, କର।
ଓକେ।
ଆଉ ଟିକେ ଆଗକୁ, ଆଉ ଟିକେ ୟା। ହଁ, ଧରେ।
ଧନତେରସରେ ଯାହା ସବୁ କିଣା ହେଇଥିଲା ଗୋଟେ ଗୋଟେ ଭାଇନା ଲଗେଇଦେବେ, ତାପରେ ଆମେ ସବୁ ସେଟାକୁ ପିନ୍ଧିବା।
ସେଇଟା ତ ସେ ଲଗେଇ ପକେଇଛି ଆଉ।
ଲଗେଇ ଦେଇଛୁ ତୁ?
ଯୋଉଟା ପିନ୍ଧିଥିଲା ଆଗଟା।
ହଁ, ଯୋଉ ନୂଆଟା କାଲି ଯୋଉ କଢା ହେଇଥିଲା।
ସେଇଟା।
ଓହୋ।
ହେଲାଣି ଏବେ।
ହଉ।
ହଁ, ଦେ ଦେ ଦେ, ଭାଇନା ଦେ, ସେ ଗୋଟେ ଗୋଟେ ଲଗେଇଦେବେ। ଦେଖେଇଦେ ଗୋଟେ ଇଆଡ଼େ ଗୋଟେ ଗୋଟେ। ମୁଁ ଆଉ ଖୋଲିକି ଘରକୁ ଆସିଲା ପରେ ଭିଡ଼ିଓ କରିନି। ଦେଖ ଦେଖ, ପିକୁନ, ଧର ତୋ କ୍ୟାମେରାଟା। ସମସ୍ତେ ଆସିଲା। ଦେଖ ଦେଖ କୋଉଟା। ଏଇଟା ଯୋଉଟା ଆପଣ ଦେଖିଥିବେ ସବୁ, ଏଇଟା ଯୋଉଟା, ଏଇଟା ଗୋଟେ ମମି କିଣି ଦେଇଛି, ମାନେ কোনো ଘର ନାହିଁ। ଏଇଟା ମୋ ପାଇଁ ଗୋଟେ ଆଉ ତା ବୋହୂ ପାଇଁ ଗୋଟେ ଲକେଟ୍। ଆମ ଦି ଜଣ ଯାକ ଲକେଟ୍ ଗୋଟେ କିଣିଛି। ଆଉ ଏଇଟା ନିଅ, ଠାକୁରଙ୍କୁ ଦିଅ, ଗୋଟେ ଗୋଟେ ହେଇଗଲା। After 2 months of struggle, ମାନେ finally I got this one. ଭାଇନା ମତେ ସରପ୍ରାଇଜ ଦେଲେ ଧନତେରସରେ ଏଇଟା। ମାନେ ଘରୁ ଜମା କହିନାହାନ୍ତି କି ସେ ହେଇଛନ୍ତି ଦେଖିଛୁ, ଘରୁ ଜମା କହିନାହାନ୍ତି ଏଇଟା କିଣା ହବ ବୋଲି। ସେଇଠି ଯାଇ ସରପ୍ରାଇଜ। ଏଇଟା ଦେଇଦିଅ। ଧର ଧର ସିଲୁନଟା, ମୁଁ ଆଉ ଗୋଟେ ଦେଖେଇ ଦଉଛି ଆଉ କୋଉଟା। ଧର। ଧର ଏଇଟା। ଆଉ this one two ହେଲା। ତାଙ୍କ ମନରେ ସେଇଟା ଏଇଟା ଫାଷ୍ଟ କିଣା ହେଲା, ମୁଁ ଜାଣିନଥିଲି କିଣିବେ ବୋଲି। ମୁଁ ଏଇଟା ଗୋଟେ ଧରି ପଳେଇଲି ଆଉ ବୋନସ୍ରେ ବି ସେଇଟା ମିଳିଗଲା। ଆଉ ଏଇଟା ମମି କିଣିଛି ସିଲୁନ ପାଇଁ, ମାନେ ଦିଟା ଲକେଟ୍, ମୋ ପାଇଁ ଗୋଟେ, ବୋଉ ପାଇଁ ଗୋଟେ, ଝିଅ ପାଇଁ ଗୋଟେ, ଦିଟା। ଆଉ ଏଇଟା ମୋ ପାଇଁ କିଣିଛନ୍ତି ସୂର୍ୟା, ସେଇଟା ଚୁଡ଼ିଟା। ତାପରେ ମେନ୍ ଅସଲି ଜିନିଷଟା ହଉଛି କିଣିଛି କିଏ ଦେଖଉଛି ମୁଁ ହେଲା। ଗୋଟେ ଏଇ ଦିଟା ନିଅ, ଏଇଟା ଦେଇଦେ ଭାଇନା, ଏଇଟା ଦିଟା ଦେଖେଇଦେବି। ଏଇଟା ହଉଛି ଏ ବାଘ ମୁଣ୍ଡ ବିଷୟରେ ଖାଲି ଚର୍ଚ୍ଚା ଚାଲିଥିଲା। ଏ ବାଘ ମୁଣ୍ଡଟା ପିକୁନୁର। ଏ ପ୍ରଭୁ, ବାଘ ମୁଣ୍ଡ ନାହିଁ, ସିଂହ ମୁଣ୍ଡ ହେଲା।
ସିଂହ ମୁଣ୍ଡ ହିଁ ପିନ୍ଧିବ।
ଆହୁରି କଣ କହୁଥିଲା ଯଦି କହୁଛି ନାନୀ, ଆଉ ସେ ଗୋଟେ ମୁଦି ଥିଲା, ଏଇଟା ବି ନେଇଥାନ୍ତି।
ସେଇଟା ବି କହିଛନ୍ତି।
ହଁ, ନେ।
ଆଉ ଆରଟା ବି ଦେଖା, ଆରଟା ଆରଟା ବି ଦେଖା।
ଦିଅ। ଦିଅ, କୋଉଟା?
ମାଙ୍କୁ ଆଗ ଲଗା ଯାଉଛି।
ଏଇଟା ଲଗାଇଛି?
ବ୍ରେସଲେଟଟା।
ହୁଁ।
ମାନେ କୁହନ୍ତି ଧନତେରସରେ ମେଟାଲ କିଣିକି ଠାକୁରଙ୍କୁ ଦବ, ତାପରେ ନିଜେ ଲଗେଇଲେ ଯଶ ବଢିବ।
କପର କିଣିବା କହନ୍ତି, କପର କହୁଛି।
ମେଟାଲ ଅଛି କି? ମେଟାଲ ବୋଲେ ତ ଲୁହା କିଣି ଦେଇଥାନ୍ତ।
ମେଟାଲ ମାନେ କିଛି ବି।
ଯିଏ ଯାହା କିଣି ଧାତୁ ଜିନିଷ।
ତମ ମେଟାଲଟା ଟିକେ ଅଧି ତମ ମେଟାଲଟା ଟିକେ ଅଧିକା ହେଇଯାଉଛି।
ଧାତୁ ଜିନିଷ କିଣନ୍ତି।
ଏ କଣ କରୁଛୁ?
ଆଉ ଜାଣିଛୁ ନା ନାଇଁ, କୋଉ କାଳୁ ଭାଇନା ମୋର ଟୁକୁର ମୁକୁର କଣ କିଣିଦେବେ ଛୋଟ ମୋଟ, କୋଉ କାଳୁ ଏଥର କିଣି ନାହାନ୍ତି କାଲି କିଛି ବି। ହଁ।
କାଳୁ ନାଇଁ, 15 ଦିନ ହେଲା କିଣି ନଥିବେ।
ଏଟା ଲଗେଇଦେଲ ପରା। ହୁଁ? ନିଅ। ଆଉ ଏଇଟା ରହିଲା ସିଲୁନର, ଏଇଟା ତ ଦେଖେଇଛି ମୁଁ ବ୍ଲଗରେ। ହେଲା, ଏଇଟା ଆମ ତରଫରୁ ଗିଫ୍ଟ, ଫାର୍ଷ୍ଟ ଟାଇମ୍ କିଏ ମାନେ ସିଲୁନ ଆସିଛି ବୋଲି ଆମ ଘରକୁ, ଏଇଟା ଆମ ତରଫରୁ ଗିଫ୍ଟ।
ତ ସମସ୍ତଙ୍କର ମ୍ୟାନେଜ ହେଇଗଲା।
ହଁ।
ଆଉ ମାମାକୁ ମତେ ଆଉ କିଏ ମ୍ୟାନେଜ?
ତମକୁ କିଏ ମନା କରିନି, ମ୍ୟାନେଜ କର ତମ।
ତୁ ଜିଜୁକୁ ଫୋର୍ସ ବି କରିନୁ କି ଗୋଟେ ଥର କି?
ପଚାରିନାହାନ୍ତି ମଧ୍ୟ।
ପଚାରିବୁ।
କେହି ପଚାରିନାହାନ୍ତି ମଧ୍ୟ।
ଗୋଟେ ଥର ଫୋର୍ସ ବି କରିନୁ କି, ଗେଲୁ ତମ ପାଇଁ କଣ ହେଲେ ତ ଗୋଟେ ନବା କହିନୁ କି?
ଗେଲୁ ତମେ ଚମକୁଚ ଚମକୁଚ, ଖାଲି ଜାଳି ଦଉଛ।
ନହେଲେ ସେ ଇଏରେ ଗେଲୁଙ୍କୁ ଗୋଟେ ଖଡୁ ପିନ୍ଧେଇ ଦେ।
ଗେଲୁ ନା ଗେଲା ହେଲା ଚାଲେ। ସୁନାର ଆଖି ଦେଲି, ଆଉ କଣ ଗିଫ୍ଟ ଦେ।
ସୁନା ରାଖୀ ଦେଲି, ହୀରା ରାଖୀ ଦେଲି।
ତୁ ସୁନା ବେବି, ମୋ ସୁନା ବେବି ଆସ।
ମୁଣ୍ଡ ଝାଳ ପୁରା ତୁଣ୍ଡରେ ମାରିକି ତାଙ୍କେ କିଣିଛନ୍ତି।
ଯାଇକି କିଣି ଯାଇକି କିଣିବେ ଏବେ ଆର ମାସକୁ ଡାଇରେକ୍ଟ।
ମୁଁ ଧରିଛି, ଦେ ଲଗଉ ବୋଲି ସେପଟେ।
ହଁ, ମୁଁ ଲଗେଇ।
ଦଉନୁ, ଲଗା ପଛପଟେ।
ଏ ଜାନୁ, ତମେ ଚମକୁଚ, ଖାଲି ଜାଳି ଦଉଛ, ବଢିଆ ଲାଗୁଛି ନାଇଁ କି?
ହୁଁ।
ହାଁ, ପୁରା ଶୁଣ, ଏଇଟାକୁ ନଜର ଓତେ ଓତେ ଗୁଡୁ କଳି କାଲି କରିବା, ଆଜି ଦିୱାଲି।
ମାନେ ଏଇଟା ହଉଛି ଆଖି ପକେଇ ତାର କରିଦେଲା।
ତତେ ଲଗେଇଲା ବେଳକୁ ସେ ଚୁଟିଟା ଫିର ଫିର ଉଡ଼ିବାକୁ ପଡିବ, ସେ ସୁହାଗ ସିନ୍ଦୁର ବାଲା ଗାନା ଗୀତଟା ବାଜିବାକୁ ପଡିବ।
ଆଉ ଅଛି ନା, ହେଲା ତମର ତ ସବୁ ଟାଇମ ହେଲା, ନୂଆ ନୂଆ ତ ସବୁ ବାହା ହେଇଛ।
ନାଇଁ, ଗାଇଲେଣି।
ସୁହାଗ ସିନ୍ଦୁର।
ଡରୁଛୁ କଣ ଏଥିରେ? ଡରିବାରେ କଣ ଅଛି?
ତାଙ୍କ ଟୋନ୍ ଶୁଣିଲେ ଡର ଥରି ଯାଉଛି। କାଳେ ସେକେଣ୍ଡ।
ଓକେ।
କେମିତି ଦେଖା ହେଲା? ହଁ।
କେମିତି ଦେଖାଯାଉଛି କୁହନ୍ତୁ।
କଷ୍ଟଟା ମତେ ହଉଛି, କାହିଁ କହିବି ଆଉ।
ନାଇସ୍।
ଚାଲ, ବଳିତା ଯୋଡେ ଯୋଡେ ଧର, ଚାଲ ଟିକେ ଆଗ ସିଆଡେ।
ଚାଲ ଚାଲ ଚାଲ।
ଲାଇଟ୍ ଦେଖା, ଲାଇଟ୍ ଦେଖା।
ମୁଁ କରିନି କିଛି, ତୁ କରିଥିବୁ ଯଦି କରିଥିବୁ।
ପୂଜା କରିବୁ ଲୋକ ନାହାନ୍ତି, ଆସେ।
ଭାଗ୍ୟ ଆମର।
ଲାଇଟଟା ଲଗା, ଲାଇଟଟା।
ନା ନା, ସେମିତି ତ ଦିୱାଲି ଫେଷ୍ଟିଭାଲ ଅଫ ଲାଇଟ୍ସ ପରା।
କୋଉଠି ରଖିବି ଷ୍ଟାଣ୍ଡ?
ଏଇପଟକୁ ଥୋ, ଏଇପଟକୁ ଥୋ।
ସେଇଟା ହେଲେ।
ଏଇଠି ଥୋଇଲେ ଏକା ଏପଟେ ଏକା ଦୁଶିବ।
ମୋବାଇଲ ସହିତ ଘଣ୍ଟି ସହିତ ତମର ପାଖରେ ସବୁ ଜିନିଷ।
ହଁ, ମୁଁ ଟିକେ ସାଇଡ୍ ସାଇଡ୍ ଦେ।
ହଁ, ଘଣ୍ଟି ବାଜେ, ଘଣ୍ଟି ବାଜେ। ସିଏ ମୋର ଇଏ ମୋର
ସିଏ ପରା କରିଛି ଚେଲା।
ଆଚ୍ଛା, ଏଇଠି ବି ହେଇଛି ରଙ୍ଗୋଲି।
ପଣ୍ଡା। ହଁ, ଇଏ ମୋର ପିଲା ପଣ୍ଡା ତ।
ଏଇଟା ହବନି ପିକୁ, ଷ୍ଟୁଲଟା ଦେ, ରଖିଦବା ଷ୍ଟାଣ୍ଡ।
ଭିତରୁ।
ନା, ମୁଁ ଧରିନି। ଗୋଟେ ନା ଦିଟା?
ଦିଟା। ଆଉ କାଇଁ ମୁଁ କେତୋଟି ବଲତା କରୁଥିଲି, ପିଲା ଧରିବନି।
ପିଲା ଆମ ଦି ଜଣ।
ଲାଇଟ୍ ଗୋଟେ ଲଗଉନୁ କୋଉଠି ଗୋଟେ, ଫ୍ଲାସ୍ ଲାଇଟ୍ ଲଗା।
ଓକେ।
ପୂଜା ମଧ୍ୟରେ ଧରି।
ହଁ, ତୁ ତ ପତା ଲଗେଇ।
ଆନନ୍ଦ ବଜାର ଅବଢା ଖାଇ 22 22ରେ ଗଡେଇ ତଡେଇ।
ଦେଖିକି।
ଏଥିରେ ଲାଗିଲାନି।
ହେ ଜଗନ୍ନାଥ, ହେ ନାରାୟଣ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ, ସମସ୍ତଙ୍କୁ ଜ୍ଞାନ।
ଉଡ଼ିଯିବ ମୁଁ।
ଗୋଟେ ଗୋଟେ ସାଇଡ୍।
ଧର ଧର, କିଏ ଗୋଟେ।
ଏଇଠି ରଖ, ଏଇଠି ରଖ, ଏଇଠି ରଖ।
ତୁମେ ଦୀପଟା ଧରେ।
ପୋଡ଼ିଗଲାଣି ଆଉ। ବଢିଆ କଥା, ସିଧା ଏମିତି ରହିବା କଥା।
ଉପରୁ ଉଠେ, ଉପରୁ ଉଠେ। ବଡ ବଡିଆ ବଡ ବଡିଆ ଅନ୍ଧାର ଆସିଆ।
ବାପା ମା, ଆମକୁ ଆଶୀର୍ବାଦ କର, ମତେ ଭଲ ମଣିଷ କର, ମତେ ସବୁବେଳେ ଆଶୀର୍ବାଦ କରି ରଖିଥ ମୋ ସୁନା ବେବିଟା।
କରୁଛି କଣ କରୁଛି କିଆନ? କାଇଁ କଣ ଆଣିଛ କାଇଁ କୁନୁ? କଣଟା ସେଇଟା? ଠୋ ଠୋ। କାଇଁ କିଣି ଠୋ କରୁଛ ବାପା?
ଧରଲା, ଏକାଠି ଧର, ପକଉନାହାନ୍ତି।
ଏ।
ଦେଖିଲ?
ୱାନ୍ ମୋର ଟାଇମ୍।
ଆଉ ଢ କରିବା, ଆଉ ଢ କରିବା, ଆଉ ଗୋଟେ ଢ କରିବା। ଆଉ କୁନୁ, ତମେ ଧର, ତମେ ଧର।
ତାର ଝାଡା ଫେର ଦଉଛି।
ବାପା ଗୋଟେ ମିଶିକି କରିବା।
ହଁ, ଯାଉଛୁ, ଗୋଟେ ମିନିଟ୍। ହଁ, କର।
ହଁ, ଧର, ହଁ, ଧର। ଓ ଦେଖ, ଏଇଠି ଦେଖ, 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 ୱାନ୍, ଠିକ ହେଲା।
ଆଉ ଥରେ ଏଇଠି ପକ, ଏଇଠି ପକ, ଦି ତିନିଟା ଏକା ସାଙ୍ଗେ।
ଆଉ ଯା।
ଆଉ ଥରେ, ଆଉ ଥରେ।
ଆଉ ନାଇଁ।
କଣଟା?
ଏ ଫୁଟ ଫୁଟ ପୁଣି ହବ।
କଣ ଫୁଟ ଫୁଟ ହବ? କାଇଁ ଫୁସ୍କି ବମ୍ କଣ ହେଇଗଲା? ରହ, ରହ, ରହ। ଏ ଇଆଡ଼େ ଆରି।
ବମ୍ ଭଳିଆ ହବ ହେଲେ।
କଣ ଏଇଟା?
କଣ ଗୋଟେ ଏମିତି?
ଜୋର ଫାଟିଯିବ କି?
ନା।
ଏ ପିଲା ଇଏ ଉପରେ ଓ।
ଦେଖିଲ, ଫୁଟବଲ ଫୁଟ।
ପାଣି ଫୁଟକା।
ତା ସେ ପଡିବ, ଫୁଟିବ ନା।
ତା ସେ
ହାପି ଦିୱାଲି ଅଙ୍କିତା। ଏ ଆସିଗଲେ ଆମ ହିରୋଇନ।
ମାନେ ମୁଁ ପଚାରିବା ପାଇଁ ଆସିଥିଲି, ଅଛ ନା ଗାୟବ ହେଇଛ?
ଅଛୁ, ଅଛୁ। ହେଲା। ମୁଁ ଗୋଟେ ବେଙ୍ଗ ହେଇଛି ପୁରା ନହେଲେ କାଇଁ ଫୁଟିଲାନି? ରେଡି ଷ୍ଟେଡି ଗା। କାଇଁ ବାପା, ଏଇ ବୋପାଲୋ କୁନୁ, କଣ କରୁଛନ୍ତି ରେ ବାପା?
ଅଛି, ଅଛି ଆହୁରି।
କଣ କରୁଛନ୍ତି ବାପା?
ନାଇଁ, ମୁଁ ଫୁଟି ସାରିଛି ମୋ ଝିଅ ସାଙ୍ଗରେ, ସେ ଚଲେଇଥିଲା।
ଏ।
ପୋଜ ଦେଲା ତ, ମୁଁ ଆଗ ବସିଯାଅ, ତାପରେ ଟମି ଲୁଚାଅ। ଚକା ଦେଖୁନ, ଚକା ହେଲାନି ଆଉ ଚକା ହେଲାନି। ଦେଖିଆ, ପଦ୍ମାସନ।
ଚକା।
ପଦ୍ମାସନ ଏଇଟା ନୁହଁ, ଗୋଟେ ଉପରେ ଗୋଟେ ଆଉ ଗୋଟେ। ଆଉ ଭୁଜଙ୍ଗାସନ ଆଉ।
ଭୁଜଙ୍ଗ ନା ଆଉ କିଏ ଅଜଙ୍ଗ ତୁ କରିକି ଆସିବୁ। ହୁଁ, ପୁରା ମ୍ୟାଚ୍ ଥିମ୍ ଏଇଟା ଗୋଟେ ପୁରା ମ୍ୟାଚ୍, ରଙ୍ଗୋଲି ଥିମ୍ ପିନ୍ଧିଛି। କିଏ କହିଲା?
ମୁଁ ହିଁ କହିଲି ତାକୁ।
ହଁ, ତୁ ତ ସବୁ ତାର ଷ୍ଟାଇଲ ତ ଜଣା। ଆଉ କମିଟମେଣ୍ଟ।
ଭାବିଛି ଗଲା ଭିତରେ ଏବେ 5 କିଲୋ କମିଛି। ଭାବିଛି ଗଲା ଭିତରେ 7-8 ଥର କମି।
କେମିତି କେମିତିରେ କମିବ? ଜିମ୍ ତ ଯାଉନି।
ଖାଇଲେ ସେଥିରେ ବାଇଗଣ, ଟମାଟୋ।
ମାସ ବାଇଗଣ।
ଖାଇବ ତ ଯାହା ଖାଇବା।
ଆଳୁ ଚକଟା ଖାଇକି।
ସେଥିରେ ଡେଲି ମତେ 10-12 କିଲୋମିଟର ଚଲେଇବ।
କାହିଁ କୋଉଠି ଚଲଉଛ 10-12 କିଲୋମିଟର? ଆଉ ତୁ ବିଶ୍ୱାସ କରିବୁନୁ।
ନହେଲେ ତାହେଲେ ଯୋଉଟା କହିଥିବ ଏଥର କର, ଜାଣି ଶୁଣିକି ପିଆଜ ରସୁଣ ପକେଇ ଦେଇକି।
ଏ ଜଲ୍ଦି ବସରେ ଫଟୋ ଉଠେଇବା।
ହଁ, ବସ୍, ମୋ ଆଗରେ କହ ତୁ।
ତୁ ଆଣ୍ଠେଇକି ନହେଲେ କରିବୁ।
ଇଏ ପୁଣି ଫଟୋ ଉଠାର କିଛି ଦୁଶିବନି ହେଲା। ଫଟୋ ଉଠୁ କଣ ଡାଇରେକ୍ଟ ମୁହଁ ଦେଖେଇକି ଚିକୁ ମୁହଁ।
ହେଲା।
ଆଳୁ ବସ୍ତାଟା ଲୁଚେଇବେ।
ହୁଁ।
ଓକେ।
ଆଉ ଟିକେ ଆଗକୁ, ଆଉ ଟିକେ ୟା। ହଁ, ଧରେ ଦୀପକୁ।
ଦିଆ ଦିଆ, ଧର ଦିଆ।
ଦିଆ ତ ଦିଆ, ନେଇ ଦିଆ ତ ନେଇ ଦିଆ।
ଭାଇନା ଆହୁରି ଧରିକି ଆସିଛନ୍ତି ଅଙ୍କିତା। ଆଚ୍ଛା, ତମ ଗେଷ୍ଟ ଅଛନ୍ତି ପରା ଘରେ?
ଆସିନାହାନ୍ତି।
ଆଚ୍ଛା, ଆସିନାହାନ୍ତି ଆହୁରି। କେତେ କଣ ସେ ଧରିକି ଆସିଛି।
ନା, କଣ କହିଲ, ବିରିୟାନୀ ଅଳ୍ପ ଆଣିଛି, କାହିଁକିନା କାଲି ଗ୍ରହଣ ରାଇସ୍ ଖାଲି ଭାଇ ଆଉ ପିକୁନ କହିବ ଖାଇ।
ହଁ, ଠିକ ଅଛି, ଠିକ ଅଛି। ହାପି ଦିଦା ଦିଦି, ହାପି ଦିଦା ଦିଦି, ହାପି ବାଲି ଦିୱାଲି। କୁନୁ, କୁଆଡେ ଯାଇଥିଲୁ ରେ? ତ ଆସିଛି ଏଠି ବିରିୟାନୀ ଏଇଟା ବରା ହେଲା, କିଆନ ଗୋଟେ ଧରିଛି।
ବିରିୟାନୀ ଇଏ।
ଆଉ ଆମର ମଟର ତରକାରୀ, ଏଇଟା ଆମର ନିମକି, ଚୁଡ଼ା, ଲଡୁ ଆଉ ରାଇତା।
ଦିଅ କଣ ଖାଇବା।
ଏଇଟା କଟା ଖଜା ବୋଲି ଏଇଟାକୁ ମୁଁ କହୁଥିଲି।
କରି କରି କାଟା ହବ ନା।
ବୋଉ ଯାହା କରିଥିବ, ମୋ ପାଇଁ ଏଇଟା କରିଥିବ।
ନିମିକି ଏଇଟା।
ନିମକି କହନ୍ତି ଆମର।
ମୁଁ କଟା ଖଜା।
ନହେଲେ ଖାଇବା ମୁଁ ଭୋକ ହେଇନି ଆଉ।
କୁଆଡ଼େ ଯାଇଥିଲା ସେ? ଆଚ୍ଛା, ପୁରା ଦିୱାଲି ସରିଲା ପରେ ତମମାନଙ୍କ ମନେ ପଡ଼ିଲା ଯେ କିଆନ ସାଙ୍ଗରେ ଫଟୋ ଉଠେଇବାର ଅଛି।
ଏଇ ତ ଆନିବା। ହଁ।
ଆସ। କିଆନ ଯାଇକି ଆଗତୁରେ ବସି ପଡ଼ିଲାନି କାରରେ ହେଲା।
କାଇଁ ଜ୍ଞାନ ଏଇଠି।
ହଁ, ହେଇଠି ହେଇଠି ହେଇଠି, ହାଇ ହାଇ।
ତମମାନଙ୍କୁ କଣ ଖାଦ୍ୟ ଖାଇଗଲାନି?
ଖୋଲ ଖୋଲ।
କଣ ପାପା ଆସିବେ। ଚାଲ ଚାଲ, ଯିବା, ହାମୁ କରିବ, ଚାଲ ଚାଲ ଚାଲ, ବେଗି ବେଗି ଚାଲ।
ପାପା କହିଲେ thank you, welcome papa.
ହଁ, ଯାଇଥିଲୁ କୁଆଡ଼େ କହିଲେ, ସିଲୁନ ଟିକେ ଥଣ୍ଡା ହେଇଛି କହିକି ଟିକେ ମେଡ଼ିସିନ ଆଣିଲୁ।
ପାପା।
ସୂର୍ଯ୍ୟଙ୍କର ପେଟ୍ରୋଲ ପକେଇବାର ଥିଲା। ମୋର ଆଇଫୋନ୍ର ଉପର କଭରଟା ଟିକେ ଭାଙ୍ଗି ଯାଇଥିଲା, ମାନେ ଯେଉଁଟା ଟେମ୍ପର୍ଡ କଭର ଯେଉଁଟା, ସେଇଟା ଭାଙ୍ଗି ଯାଇଥିଲା, ସେଇଟା ଗୋଟେ ପକେଇଲୁ। ମେଗାମାର୍ଟରୁ ନଡ଼ିଆ କର ଯାଇକି ଧରିକି ଗୋଟେ ରାଉଣ୍ଡ ଟ୍ରିପ୍, ମାନେ ଆମ ଏରିଆରେ ହିଁ, ଜୁପିଟର ଏରିଆରେ ହିଁ 15-20 ମିନିଟ୍ ଯାଇକି ବୁଲିକି ଏବେ ଘରକୁ ଆସିସାରିଲୁଣୁ। ଆଉ ଯିବୁ କେଏନ୍କୁ ଏବେ ଖୋଇବୁ ଆମମାନଙ୍କ ପାଇଁ, ମାନେ ପରଟା କରିବୁ ଯେହେତୁ ସୋମବାର, ଦିୱାଲିଟା ସୋମବାର ପଡ଼ିଛି କାର୍ତ୍ତିକ ମାସର, ତ ତାକୁ ଆମେ ଯାଉଛୁ ଏବେ। ମାନେ ପିଆଜ ରସୁଣ ତ ଖାଉନୁ କେହି, ତ ଖାଇବୁ। ବାକି ଅଙ୍କିତା ଯେଉଁ ଜିନିଷ ଦେଇଛି, ପିକୁନ ଆଉ ସୂର୍ଯ୍ୟ ଖାଲି ଖାଇବେ, ବାକି ଆମେ ତିନି ଜଣ ପିଆଜ ରସୁଣ ଖାଉନୁ। ତ ସେଥିରେ ଅଲରେଡ଼ି ପିଆଜ ରସୁଣ ପଡ଼ିଯାଇଛି। ଆ ସହିତ ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ subscribe. Bye.
Okay, thank you, welcome.